ଫ୍ରି କ'ଣ ଫ୍ରି, ଡିଟେଲ୍ ପ୍ରୋସେସ୍ ବୁଝିକି ଯାଅ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଯେଉଁ ପଏଣ୍ଟଟା ଦେଖିଲ ପୋଷ୍ଟରରେ, ହଁ, ସେଇଟା ଠିକ୍। You can contact କରିପାରିବ, କ୍ଲିଅରଲି କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ କ୍ଲିଅରଲି। ଯଦି ତୁମର ଏପର୍ଯ୍ୟନ୍ତ ଯଦି କ୍ଲାରିଫାଏ ନାହିଁ ଯେ କେବେ ଏକ୍ଜାମ୍ ଡେଟ୍, କିଛି ଫର୍ମ ଫିଲ୍ଅପ୍ ରିଲେଟେଡ଼୍ problem କିମ୍ବା OAVS JNVST ବୃତ୍ତି ପରୀକ୍ଷାର ଫ୍ରି ଗାଇଡ଼େନ୍ସ ଆଉ ପର୍ସନାଲ୍ କାଉନସିଲିଂ, ଏଇ ଦୁଇଟା ଟୋଟାଲି କ'ଣ ଫେସିଲିଟି ପାଇପାରିବ, କ'ଣ ମାନେ କଲ୍ କରି କ'ଣ ବୁଝିପାରିବ, ସେଇ ଡିଟେଲ୍ ଦେଖ ଆଉ ଶିଖ। ଯଦି ଚ୍ୟାନେଲ୍ରେ ନୂଆ ଅଛ, ଦେଖ ଏଇ ଯେଉଁ ବଟନ୍ଟା ତଳୁ ପଡ଼ିଲା, ଲାଲ କଲର୍ ବଟନ୍, ସବସ୍କ୍ରାଇବ୍ ବଟନ୍, ଏଇ କଲର୍ର ଯଦି ସେଇଟା ଲାଲ ଦିଶୁଛି, ତାହେଲେ ପକ୍କା ପ୍ରେସ୍ କରିକି ଯାଅ। ତ ସବୁଦିନର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। ଆଉ ଇମ୍ପୋର୍ଟାଣ୍ଟ କଥା, ଏ ଭିଡ଼ିଓ ଯଦି କିଛି ନୂଆ ଜିନିଷ ଶିଖିଲ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ପକ୍କା କର। ଚାଲ, ଡିଟେଲ୍ ପ୍ରୋସେସଟା ବୁଝ। ଆଶା କରୁଛି ଅପଡ଼େଟ୍ଟା ଶୁଣିକି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ଏକା ଡେସ୍କ୍ରିପସନ୍ ବକ୍ସ ଚେକ୍ କର। ସେଠି ଲେଖା ହେଇଛି ଆଉ କ'ଣ କ'ଣ ଫେସିଲିଟି ପାଇପାରିବ। ଡେସ୍କ୍ରିପସନ୍ ବକ୍ସ ମାନେ ଏଇ ଭିଡ଼ିଓ ତଳେ କ୍ଲିକ୍ କରିଦେବ, ସେଠି ଡିଟେଲ୍ ଲେଖା ହେଇଥିବ। ଓକେ, ଆଉ ଇମ୍ପୋର୍ଟାଣ୍ଟ କଥା, ପୋଷ୍ଟରରୁ ଯାଇକି କଣ୍ଟାକ୍ଟ କରିପାରିବ ଯଦି ତୁମକୁ ଦରକାର ଅଛି। ଯଦି କେତେବେଳେ ଡିମୋଟିଭେଟ୍ ଫିଲ୍ କରୁଛ, ପାଠପଢ଼ାରେ ଇଚ୍ଛା ଲାଗୁନି, ସେତେବେଳେ କଲ୍ କରିପାରିବ। କିମ୍ବା ଯେତେବେଳେ କିଛି ତୁମ ପ୍ରୋବ୍ଲେମ୍ ବାହାରୁଛି ଫର୍ମ ଫିଲ୍ଅପ୍ରେ, ଡକୁମେଣ୍ଟ କ'ଣ ଲାଗିବ, କେଉଁଟା କ'ଣ ହେବ, ଓକେ, ସେଇ ଟାଇମ୍ରେ ପଚାରିପାରିବ। ଆଉ ଯଦି କିଛି ଏକ୍ସଟ୍ରା ତୁମ ଡାଉଟ୍ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବ। ଧ୍ୟାନ ସେ ଶୁଣ, କିଛି ଡାଉଟ୍ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବ। କ୍ଲିଅରଲି ଏଇ ନମ୍ବର ଆସୁନି କି ଲେଟ୍ ହେଉଛି ପ୍ରୋସେସ୍, ଡିଟେଲ୍ କ୍ଲିଅରଲି ଲେଖିଦେଇପାରିବ। ମେକ୍ ସିଓର ନିଜ ନାଁ ଆଉ କ୍ଲାସ୍ ନାଁଟା ଲେଖିକି ପଠାଇବ ବୋଲେ ବେଟର୍ ହେବ। ଓକେ, ଆଉ ଥରେ ଶୁଣ ଧ୍ୟାନ ସେ, ନିଜ ନାଁ ଆଉ କ୍ଲାସ୍। ଆଶା କରୁଛି ଏଇଟା ବହୁତ ବଢ଼ିଆ ଲାଗିଥିବ ତୁମକୁ। ତୁମେ ଯଦି ଯେତେ କ୍ଲାସ୍ରେ ବି ପଢ଼ୁଛ, ଯଦି ଫାଇଭ୍ରେ ପଢ଼ୁଛ, ଫୋର୍ କ୍ଲାସ୍ ଷ୍ଟୁଡେଣ୍ଟକୁ ପକ୍କା ସେୟାର କର। ଯଦି ଫୋର୍ରେ ପଢ଼ୁଛ, ଫାଇଭ୍ର ଉପର ବଡ଼ ଭାଇ ଭଉଣୀମାନଙ୍କୁ ସେୟାର କରିକି ତୁମେ କିଛି ହେଲ୍ପ କରିପାରିବ। ଏଜୁକେସନ୍ରେ ଆମେ କିଛି କ୍ରିଏଟ୍ କରିବା ଯେଉଁଥିରେ କି ଲୋକମାନେ କ୍ଲିଅରଲି ପଢ଼ିପାରିବେ, ଶିଖିପାରିବେ। ଆଶା କରୁଛି ଅପଡ଼େଟ୍ଟା ଭଲ ଲାଗିଥିବ ବୋଲି। ଓକେ, ଚେକ୍ ଡେସ୍କ୍ରିପସନ୍ ବକ୍ସ। ଆଉ କ'ଣ ତୁମର ଯଦି ପର୍ସନାଲ୍ କିଛି ଡାଉଟ୍ ଅଛି ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ରେ, ଏକ୍ଜାମ୍ ଡେଟ୍ରେ, ସିଲାବସ୍ରେ, ଓକେ, ଏକ୍ଜାମ୍ ପ୍ୟାଟର୍ନରେ କିଛି ବି, କିମ୍ବା ଯଦି ପାଠପଢ଼ାରେ ପ୍ରୋବ୍ଲେମ୍ ହେଉଛି, ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟ ଠିକ୍ସେ ଆସୁନି, ଓକେ, ଫର୍ମୁଲା ଟ୍ରିକ୍ ଜଣା ନାହିଁ, ସେଇ ଟାଇମ୍ରେ ତୁମେ କଣ୍ଟାକ୍ଟ କରିପାରିବ। ଓକେ, ଟେକ୍ କେୟାର। ପାଠପଢ଼ାରେ ଧ୍ୟାନ ଦିଅ। ଚ୍ୟାନେଲ୍କୁ ଯାଇକି ପୂର୍ବ ସବୁ ଭିଡ଼ିଓକୁ ଦେଖ ଆଉ ଶିଖ। ଓକେ, ରେଗୁଲାର ଶିଖିବାକୁ ଚେଷ୍ଟା କର। ପୂର୍ବ ସବୁ ଭିଡ଼ିଓ ଯାଅ, ଏବେ ଏକା ଚ୍ୟାନେଲ୍ ପ୍ଲେଲିଷ୍ଟ ଚେକ୍ କରିପାରିବ। ଆଉ ଇମ୍ପୋର୍ଟାଣ୍ଟ କଥା, କମ୍ୟୁନିଟି ଟ୍ୟାବ୍ରେ ଯିବ, କମ୍ୟୁନିଟି ପୋଷ୍ଟରେ ମକ୍ ଟେଷ୍ଟ ହେଉଛି। ମକ୍ ଟେଷ୍ଟ ମାନେ ତୁମେ ସେଠି କ୍ଲିକ୍ କରିକି ପୁରା କ୍ୱେଶ୍ଚନ୍ ଥିବ, ତଳେ ଅପସନ୍ ଅଛି, କ୍ଲିକ୍ କଲେ ତୁମେ ଜାଣିପାରିବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, କମେଣ୍ଟ ବକ୍ସରେ ତାର ଉତ୍ତର ବି ରହୁଛି। ଓକେ, ସବୁବେଳେ ମାନେ ଭାବନି ଯେ ଡାଉଟ୍ ବାହାରିଲା ଫୋନ୍ କରିଦେବା। ଓକେ, ସେଇ କମ୍ୟୁନିଟି ଟ୍ୟାବ୍ର ମକ୍ ଟେଷ୍ଟ ଗୁଡ଼ାକର ଆନ୍ସର୍ଟା ମୁଁ କମେଣ୍ଟ ବକ୍ସରେ ଲେଖିଦେଉଛି। ସେଇ କ୍ୱେଶ୍ଚନ୍ର ତଳେ କ୍ଲିକ୍ କରିକି ଚେକ୍ କରି ଶିଖ। ଓକେ, ଯଦି କିଛି ବି ଏପର୍ଯ୍ୟନ୍ତ ତୁମ ଜାଣି ହେଉନି କମ୍ୟୁନିଟି ଟ୍ୟାବ୍ କ'ଣ, ଡେସ୍କ୍ରିପସନ୍ ବକ୍ସ ଯେଉଁ କହୁଛି କ'ଣ, କମେଣ୍ଟ ବକ୍ସ କ'ଣ, କିଛି ବି ତୁମ ପ୍ରୋବ୍ଲେମ୍ ହେଉଛି, କ୍ଲିଅରଲି କଣ୍ଟାକ୍ଟ କର। ମୁଁ ଯୋଗାଯୋଗ କରି ପକ୍କା ପାଠପଢ଼ାରେ ତୁମ ଇଣ୍ଟରେଷ୍ଟ ବଢ଼େଇବି, ପ୍ଲସ୍ ପ୍ରପର୍ ଗାଇଡ଼େନ୍ସ ଦେବି। ଆଶା କରୁଛି ବହୁତ ଭଲସେ ଥିବ। ଆଉ ପାଠପଢ଼ାକୁ ଏବେ ବି ଯଦି ଆରମ୍ଭ କରିନ, ଷ୍ଟାର୍ଟ କରିଦିଅ, ତାକି ନିଜର 100% ଦେଇପାରିବ, ତାକି ପରୀକ୍ଷା ପରେ ତୁମ ମନରେ ଟିକେ ବି ଡାଉଟ୍ ନଥିବ ଯେମିତି ଆଉ ଟିକେ ଚେଷ୍ଟା କରିଥିଲେ ଭଲ ହେଇଥାନ୍ତା, ସେଇ ପ୍ରୋବ୍ଲେମ୍ ଯେମିତି ନ ହଉ। ସୋ ଆଗରୁ ଧ୍ୟାନ ଦିଅ, ପାଠ ପଢ଼ ରେଗୁଲାର, ପ୍ରତିଦିନ ପାଠ ପଢ଼। ଚલો, bye, take care, all the best for your exam. ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ କ୍ଲିଅରଲି ବୁଝିଥିବ। କିଛି ଯଦି ବୁଝିବା ଅଛି, କମେଣ୍ଟ ବକ୍ସରେ ଲେଖିପାରିବ।